ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଏବଂ ରଚନାକୁ ନେଇ ଆସିଛି ବଡ଼ ଖବର। ସିଦ୍ଧାନ୍ତଙ୍କ ଦଳକୁ ଯାଇ ଓଡ଼ିଶାର ମନ୍ତ୍ରୀ ହେବେ ରଚନା ବାନାର୍ଜୀ। ଓଡ଼ିଆ ସିନେମା ଜଗତରେ ଦୁଇ ଜଣ ଚର୍ଚ୍ଚିତ ନାମ ହେଉଛନ୍ତି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର। ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଜୋର ଧରିଛି ଯେ ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କ ରାଜନୈତିକ ଦଳରେ ଯୋଗଦେଇ ଆଗାମୀ ଦିନରେ ଓଡ଼ିଶାର ମନ୍ତ୍ରୀ ପଦ ପାଇପାରିବେ। ରାଜ୍ୟର ରାଜନୀତି ଏବଂ ମନୋରଞ୍ଜନ ମହଲରେ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ରଚନା ବାନାର୍ଜୀ ଓଡ଼ିଆ, ବଙ୍ଗଳା ଏବଂ ଅନ୍ୟାନ୍ୟ ଭାଷାରେ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଯୋଡ଼ି ଦର୍ଶକଙ୍କ ମନରେ ଆଜି ବି ଘର କରି ରହିଛି। ଓଡ଼ିଆ ସିନେମାରେ ଏହି ଯୋଡ଼ି ଅନେକ ସୁପରହିଟ୍ ଫିଲ୍ମ ଉପହାର ଦେଇଛନ୍ତି। ସେହି କାରଣରୁ ଦୁହିଁଙ୍କର ନାମ ଏକାଠି ଆସିଲେ ଲୋକଙ୍କର ଆଗ୍ରହ ବଢ଼ିଯାଏ। ରାଜନୀତିରେ ଚଳଚ୍ଚିତ୍ର ତାରକାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଥିବା ବେଳେ ରଚନାଙ୍କ ନାମକୁ ନେଇ ବିଭିନ୍ନ ଅନୁମାନ କରାଯାଉଛି ଯେ ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି, ତାଙ୍କର ଲୋକପ୍ରିୟତା ଏବଂ ଦୀର୍ଘ ଅଭିନୟ ଅନୁଭବ ଯଦି ରାଜନୀତିରେ ପ୍ରବେଶ କରେ, ତେବେ ରଚନା ବାନାର୍ଜୀ ବେଶ୍ ରାଜନୈତିକ ପଦ ନେଇପାରିବେ ଆଉ ମନ୍ତ୍ରୀ ବି ହୋଇପାରିବେ। ବିଶେଷ କରି ମହିଳା ଏବଂ ଯୁବ ଭୋଟରଙ୍କ ମଧ୍ୟରେ ତାଙ୍କର ଗ୍ରହଣଯୋଗ୍ୟ ଏକ ବଡ଼ ସମ୍ପତ୍ତି ହୋଇପାରେ। ଅନ୍ୟପକ୍ଷରେ ସିଦ୍ଧାନ୍ତ ମହାପାତ୍ର ଦୀର୍ଘ ଦିନ ଧରି ରାଜନୈତିକ ସହ ଜଡ଼ିତ ରହିଛନ୍ତି। ଅଭିନୟ ସହିତ ସେ ଜନସେବା କ୍ଷେତ୍ରରେ ମଧ୍ୟ ସକ୍ରିୟ ଭୂମିକା ନେଇ ଆସୁଛନ୍ତି। ତେଣୁ ଯଦି ରଚନା ବାନାର୍ଜୀ ତାଙ୍କ ସହ ରାଜନୈତିକ ଯାତ୍ରା ଆରମ୍ଭ କରନ୍ତି, ତେବେ ଏହା ଓଡ଼ିଶାର ରାଜନୈତିକରେ ଏକ ଆକର୍ଷଣୀୟ ଘଟଣା ହୋଇପାରେ। ରଚନା ବାନାର୍ଜୀ ରାଜନୀତିରେ ସକ୍ରିୟ ଭାବେ ପ୍ରବେଶ କରନ୍ତି, ତେବେ ଏହା ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ହେବ। ଓଡ଼ିଶାର ରାଜନୈତିକ ସମୀକରଣ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବ ଆଉ ଭଲ କାମ କରିବେ ରଚନା ବାନାର୍ଜୀ।